ଚର୍ଚ୍ଚା। ଦୌଡ଼ରେ ବୈଜୟନ୍ତ ଓ ଜୁଏଲଙ୍କ ଭଳି ଭେଟରାନ, ଦୌଡ଼ରେ ଅପରାଜିତା ଅନନ୍ତଙ୍କ ଭଳି ପୁରୁଣା ସାଂସଦ। ନବାଗତ ସୁକାନ୍ତ ଓ ପ୍ରଦୀପଙ୍କ ନାଁକୁ ନେଇ ବି ଚର୍ଚ୍ଚା ଜୋର। ଆସନ୍ତା 10 ତାରିଖ ସକାଳେ ବସିବ ବିଜେପି ନବନିର୍ବାଚିତ ବିଧାୟକ ଦଳ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ନାଁ ଜଣାଇବେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ। ବିଧାୟକ ଦଳ ସହମତି ପରେ ବିଧିବଦ୍ଧ ଘୋଷଣା। ସେହିଦିନ ସନ୍ଧ୍ୟାରେ ଶପଥ ନେବେ ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ଜନତା ମଇଦାନରେ ଏସ୍ପିଜି ଟିମ୍। ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ ଉତ୍ସବ ପାଇଁ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ। ଗୁଇନ୍ଦା ନିର୍ଦ୍ଦେଶକ, ପୋଲିସ କମିଶନର, ଭୁବନେଶ୍ୱର ଡିସିପିଙ୍କ ସହ ଖୋର୍ଦ୍ଧା ଜିଲ୍ଲାପାଳ ଉପସ୍ଥିତ। ପୁରା ସୁରକ୍ଷା ବ୍ୟବସ୍ଥାକୁ ନେଇ ଚାଲିଛି ଯାଞ୍ଚ। ନବୀନ ନିବାସରେ ବିଜେଡିର ବରିଷ୍ଠ ନେତାଙ୍କ ଭିଡ଼। ଭିକେ ପାଣ୍ଡିଆନ, ଦେବୀ, ଅତନୁ, ପ୍ରତାପ ଜେନା, ପ୍ରତାପ ଦେବ, କଳିକେଶ ନାରାୟଣ ସିଂଦେଓଙ୍କ ଭଳି ବରିଷ୍ଠ ନେତାଙ୍କୁ ନେଇ ଚାଲିଛି ମାନସ ମନ୍ଥନ। କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହୋଇପାରେ ନିଷ୍ପତ୍ତି। ଦିଲ୍ଲୀରେ ବସିଛି କଂଗ୍ରେସ ୱାର୍କିଂ କମିଟି ବୈଠକ। ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ। ଯୋଗଦେଲେ ସୋନିଆ, ରାହୁଲ, ପ୍ରିୟଙ୍କାଙ୍କ ସମେତ ବରିଷ୍ଠ ନେତା। ନିର୍ବାଚନରେ ପରାଜୟର ସମୀକ୍ଷା, ସଂଗଠନରେ ସଂସ୍କାର ଉପରେ ଚର୍ଚ୍ଚା। ସଂସଦୀୟ ଦଳର ନେତା, ବିରୋଧୀ ଦଳ ନେତାଙ୍କ ନାଁ ଘୋଷଣା ସମ୍ଭାବନା। ଆଜି ଦିଲ୍ଲୀରେ ବସୁଛି ଏନ୍ଡିଏର ଗୁରୁତ୍ୱପୂର୍ଣ୍ଣ ବୈଠକ। କାହାକୁ ମିଳିବ କେଉଁ ପଦ ହୋଇପାରେ ନିଷ୍ପତ୍ତି। ଜେଡିୟୁ ଏବଂ ଟିଡିପିକୁ ମିଳିପାରେ କିଛି ବିଭାଗର ମିନିଷ୍ଟ୍ରି। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ମୋଦି। ମୋଦିଙ୍କ ସହ ଶପଥ ନେବେ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ।